ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ଆପଣମାନେ କେମିତି ଅଛନ୍ତି? ଦେହ ଭଲ ନାହିଁ, 5 ଦିନ ହେଲା ମେଡ଼ିସିନ ହେଲା ଖାଇକି ଶୋଉଛି। କିନ୍ତୁ ମମି ସଂକ୍ରାନ୍ତି ଆଜି କରିନଥିଲେ, ଏବେ କରୁଛୁ ବୋଲି କହୁଛନ୍ତି। ତ ମୁଁ କହିଲି ଠିକ୍ ଅଛି, ମାସୁଡ଼ି କରିବି ବୋଲି କହୁଛି, ତ କରତୁ। ଆଜି ସଂକ୍ରାନ୍ତିରେ ମମି କହୁଛି ଡାଲମା, ଭାତ, ଖଟା କରେ କହୁଛେ। ଦେହ ଟିକେ ଭଲ ନାହିଁ, ମୁଁ ଶୋଇଥିଲି, ଗାଧେଇକି ଆସିଲି, ମୁଣ୍ଡ ପୋଛିକି ଶୋଇଥିଲି। ମୋ ଦେହ ଫ୍ରେଣ୍ଡସ୍ ଟ୍ରାଇପଡ଼ ନାହିଁ, ତ ଆଇରେ ହିଁ କରିବାକୁ ପଡ଼ୁଛି ସବୁ ଜିନିଷ। ଏମିତି ମୋବାଇଲରେ ସୁଟ୍ କରିବାକୁ ପଡ଼ୁଛି ଟିକେ ଟିକେ।
ରାନ୍ଧୁଛୁ ନା ଭାଉନି ସକାଳୁ ଆଉ କିଏ ରାନ୍ଧୁଛି?
ତ ଫ୍ରେଣ୍ଡସ୍, ଆଜି ଆମ ଘରେ ହେବ ଡାଲମା। ତ ଫ୍ରେଣ୍ଡସ୍, ମା ପୁଅ କଥା ହେଇରେ ଆଇଲେ ଏରି ଏଇଠିକି। ତ କଟି ପୋଟଳ, ଆଳୁ, ବିନ୍ସ, ଫୁଲକୋବି ସବୁ ପକେଇ ଡାଲମା କରିବି। ଟିକେ କାଟିଛି ଟିକେ, ତ ଡାଲମାରେ ପକେଇ ଆଉ ଟିକେ ଖଟାରେ ପକେଇ। ଖଟାରେ କିଏ ଖାଉନାହାନ୍ତି, କିନ୍ତୁ ମମି ଥିବ ବୋଲେ ଖଟା କରିବାକୁ ପଡ଼ୁଛି, କାହିଁକିନା ମମି ଖଟା ପସନ୍ଦ। ମୁଁ ଡରିକି କରିନି, ମମିର ଡାଇବେଟିସ୍ ଅଛି ବୋଲି, ଆଉ ମୋ ଦେହ ଟିକେ ଭଲ ନାହିଁ। ତ ଭାବିଲି ଟିକେ ନିଖେ ଯେବେ କରିବି ବୋଲି ସୁଟ୍ କରିଦେଉଛି। ଆଉ ଏଠି ସବୁ କଟାକଟି କରି ରଖିଦେଇଛି। ଭାବୁଥିଲି ମୁଗ ଜାଇ ହେରା କରିବି ବୋଲି, ମମି କହୁଛେ ସବୁ ପ୍ରକାର ଜାଇ ମିଶେଇକିରି କରେ। ତ ମୁଁ ଭାବୁଛି ଯାଉଛି ଏଇଠୁ। ଏଇଠି ଦେଖି ଖଜୁର ଅଛି, ତ ଖଜୁର ଟିକେ ଖଟାରେ ପକେଇ ଦେଉଛି। ଜଷ୍ଟ ଖାଲି ମମି ହେଲା ଭଳିଆ କରୁଛି, କାହିଁକିନା ଖଟା ଜାନକୁ ବି ପସନ୍ଦ ନାହିଁ, ମୋତେ ବି ପସନ୍ଦ ନାହିଁ ଖଟା। ଖଟା କେବେ ବି ନାହିଁ ଫ୍ରେଣ୍ଡସ୍, ବସ୍ ପିଲାଠୁ ମୋତେ ଖଟା ପସନ୍ଦ ନାହିଁ। ତ ମିଶେଇକିରି ଡାଲି କରିବି ନା। ଫ୍ରେଣ୍ଡସ୍, ସବୁବେଳେ ଟ୍ରାଏ କରୁଛି କ୍ୱିକ୍ ରେସିପି କରିବା ପାଇଁ ବୋଲିକିରି ସାନ ପ୍ରେସରରେ। ତ ଫ୍ରେଣ୍ଡସ୍, ମୁଁ ଟମାଟୋ ପକାଇ ଦେଉଛି। ତାପରେ ନା ଫ୍ରେଣ୍ଡସ୍, ଏଠି ଭେଣ୍ଡି, ଆଳୁ, ବୋଇତାଳୁ ଟିକେ ଜଷ୍ଟ ଫୁଟେଇବି ପରେ, କିନ୍ତୁ କଞ୍ଚାମରିଚ ଟିକେ ଆଉ କଡ଼ିପତ୍ତା ଯୋଡ଼େ ତିନିଟା ଆଉ ଲୁଣ, ହଳଦୀ ଗୁଣ୍ଡ ଟିକେ ଆଉ ଏଠି ମରିଚ ଗୁଣ୍ଡ ଟିକେ, ବାସ୍ ସେତିକି ଏକା। ଆକୁ ନା ମୁଁ ଏବେ ଟିକେ ସିଟି ଲଗେଇ ଜଷ୍ଟ ଟିକେ ଆଉ ପାଣି ଦେବି। ତ ଫ୍ରେଣ୍ଡସ୍, ଏଠି ଗୋଟେ ସାଥିରେ ମୁଁ ଡାଲମା ଆଉ ଗୋଟେ ପ୍ରେସରରେ ଖଟା ବସେଇଦେଲି। କ୍ୱିକ୍ ରେସିପି ହିଁ ବନାଉଛି ସବୁବେଳେ। ଆଉ ଏଠି ଟମାଟୋ ଖଟାରେ ଗୁଡ଼ ପକାଇ ନାହିଁ, ତ ଚାରି ପାଞ୍ଚଟା ଏଠି ଖଜୁର ପକାଇଦେଲି। ଜିରା ଟିକେ ଆଉ ପାନମଧୁରୀ ଟିକେ, ଶୁଖା ମରିଚ ଟିକେ, ତାକୁ ଭାଜିକିରି ମସଲା କୁଟି ଦେଉଛି, କାହିଁକିନା ଡାଲମାରେ ଟିକେ ପକେଇବି। ଆଉ ଏପଟ ସାଇଡ଼୍ କିଛି ଜିରା ଟିକେ, ପାନମଧୁରୀ ଟିକେ ଆଉ କଡ଼ିପତ୍ତା ଟିକେ ସବୁ ପକେଇକି ଫୁଟାଣ କରିଦେଲି ଖଟାକୁ। ତ ଏଠି ମୋର ଖଟା ହେଇଗଲା, ଖଟାକୁ ବି ତଡ଼କା ଲଗେଇଦେଲି। ଆଉ ଏଠି ମୁଁ ଡାଲମା ପାଇଁ ମସଲା ଭାଜିକି ରଖିଥିଲି, ଜିରା ଟିକେ, ଶୁଖା ମରିଚ ଟିକେ, ତ ତାକୁ ମୁଁ ଏବେ ଏଠି କୁଟି ଦେଉଛି ଡାଲମାରେ ପକାଇବା ପାଇଁ। ଆଉ ମମି ବସିକି ଟିଭି ଦେଖୁଛନ୍ତି। ଡାଲମାରେ ମସଲା କୁଟିଲା ନା ଫ୍ରେଣ୍ଡସ୍, ଖୁସବୁ ବହୁତ ଭଲ ଆସୁଛି। ଆଉ ଡାଲମା ବି ଆଜି ପରଫେକ୍ଟ ହେଇଛି। ମୁଁ ଯେ କ୍ୱିକ୍ ବାଲା ଡାଲମା ଯେବେ କରିବି, ମୋତେ ଆହୁରି ଜ୍ୟାଦା ଟେଷ୍ଟ ଲାଗୁଛି। ତ ବାସ୍ ମସଲାକୁ ପକାଇଦେଲି। ଆଉ ମସଲା ପକାଇ ସାରିଲା ପରେ ଏଠି କିଛି ନାହିଁ, ଜଷ୍ଟ ଖାଲି ଜିରା ଟିକେ ଆଉ କ'ଣ ଯେ ଶୁଖା ମରିଚ ଆଉ ହିଙ୍ଗ ଟିକେ ତଡ଼କା ଲଗେଇଦେଲି, ବାସ୍ ସିମ୍ପଲ୍ ସା ଡାଲମା। ଆଉ ଇଏ ଆମର ଲାଷ୍ଟକୁ ଡାଲମା ରେଡ଼ି ହେଇଗଲା। ଟିକେ ଧନିଆ ପତ୍ର ପକାଇଦେଲି, ଖଟା ହେଇଗଲା, ଭାତ ହେଇଗଲା।
ତ ଫ୍ରେଣ୍ଡସ୍, ମୁଁ ରୋଷେଇ କରି କରି ନା ଶୋଇଲି ଟିକେ ଯାଇଲି। ମମି ଟିଭି ଦେଖୁଛନ୍ତି, ମମି ଟିଭି ଦେଖୁଥିଲେ, ଏବେ ସେ ବାଥରୁମ୍ ଯାଇଥିବେ। ଜାନ ବସିଛନ୍ତି। ଭାତ, ଡାଲମା ଆଉ ଖଟା ଟିକେ ହେଇଗଲା। ତ ମମି ବେଶୀ ତ ପାଣି ଛଡ଼ା ଛଡ଼ି କିଛି କରିବାକୁ ନଥାଉଛି, କିନ୍ତୁ ମମି ନା ସବୁବେଳେ ତାଟିଆରେ ଟିକେ କାଢ଼ିକିରି ଡାଡ଼ିଙ୍କ ପାଖରେ ରଖୁଛନ୍ତି, ତ ସେଥିପାଇଁ ଟିକେ ରାନ୍ଧିଦେଲି। ଆଉ କିଚେନ୍ ହେଲା ପୁରା ସାଫ୍ କରିଦେଲି। ମୋତେ ନା ଏତେ ସର୍ଦ୍ଦି ଯୋଗୁଁ ମୁହଁ, ଗୋଡ଼, ହାତ ସବୁ ଫୁଲିକିରି ରହୁଛି, ଆଜି ଭଲ ଲାଗୁନି କିଛି। ଇନ ହେଉଥିଲା ରାନ୍ଧା କେତେବେଳେ ସରିବ। ତାପରେ ଏମିତି କାମ ଅଛି ଟିକେ ଯିବାକୁ, ତ ଆପଣମାନଙ୍କୁ କହୁଛି ଟିକେ ଟାଇମ୍ରେ କୁଆଡ଼େ ଯିବା।
କିସ ଦେଖୁଛି କେଜାଣି ବୋଉ? ଘୋଡ଼ା, ଛେଳି, ଗଧ।
ତାଟି ଆଣିବେଲନି ନା ଏ ତଡୁଆ ଦେଇଏ।
ତଳକୁ।
ସେ ତଳୁଆ ସବୁ ଦେଇଦେଲ। ଉଠେ ଉଠେ। ବାବା ଭାତ ଦଉଛି।
ଖାଇଦ ଖାଇଦ।
ଭାତ ଯେ କନ ଧାମ ହେଲା ସେ ତଳୁଆ।
ବାସ୍।
ବାସ୍ ବାସ୍।
ବୋଉ।
ଅସୁର।
ଅସୁର ନାଇଁ, ଶୁଣ, ଏମିତି ବୋଉ ବୋଉକୁ ଫଳ ଦଉଛି।
କିସ ହେଲା?
ମାନେ କହିଲେ ରାଗୁଛ।
ମତେ ତ ତମେ ସାଥିରେ ଥିଲେ କିଛି ଆଉ ଦରକାର ନାହିଁ।
ଆଜି ଆମର ସିମ୍ପଲ ଖାଇବା, ଡାଲମା, ଭାତ, ଖଟା। ମାନେ ଦେହ ଭଲ ଲାଗୁନି ନା, ତରକାରୀ କରିକି କହୁଥିଲି, ଜାନ କହିଲେ ନାଇଁ ଡାଲମା କର, ମୁଁ କହିଲି ଠିକ ହେଲା।
ଜାନୁ ଜର ହେଇଯାଇଛି। ଆଜି ଟିକେ ଠିକ ଅଛନ୍ତି, କାଲି ତ ଆହୁରି ବହୁତ ଜ୍ୟାଦା
ବସ।
ସପେନା କେତେ ଆଉ ଭାତ କିଛି ରାନ୍ଧୁଛୁ ଆଉ ଟିକେ ଆଣୁନୁ।
ସେତିକ ଖାଇବାକୁ କୁଟା ଥିବ ମୋଡ଼ା।
କିସ ହେଲା ବାବୁ?
କଟି ପଟଲ ଦେଇନି ବୋଲି ତମେ କହୁଛ ନା, ସେଥିପାଇଁ।
ଭାତଟା ଶୀତଳ ହେଇଗଲେ ବଡ଼।
ରାତି ଖାଲି ପରାଠା ବନେଇ ଦେଇ ରୁଟି ଖାଇନ ତ। ଦାଦା ହେଇଗଲା ବୋଲି ଡାଲି ପକେଇନି ହେଲା। ବୋଉ, ଡାଲି ଡାଲମା ଭଲ ଅଛି ନା ନାହିଁ? ଲୁଣ ଟିକେ ରଖିଦ ପାଖରେ।
ତୁମ ବୋଲ।
ବୋଉ ନା ଗରମ ଖାଇପାରୁନି, ଆମେ ଗରମ ଖାଇଦଉଛୁ, ଗରମ ଖାଇପାରୁନି। ଆସ ଖାଇବା ଆସ। ଫ୍ରେଣ୍ଡସ୍, ମା ପୁଅ ବହିକିରି କିଏ ଜିତିଲା କିଏ ହାରିଲା ନଗେଇଛନ୍ତି। ଆଙ୍କେ ଯେ ଖାଇଲେ, ଖାଇକିରି କହୁଛେ ବୋଉକୁ ହାରିଲେ ବୋଲି ରେ। ଇନସାନଟାକୁ ଦେଖ, ଗୋଡ଼ ସେ ଦେଖ, ଇନସାନଟା ପାଣି ପିଉଛି। ଖାଇସାରିଲା ପରେ ଲେଖା ହେଇଛି ଅଧଘଣ୍ଟାଟି ପରେ ପାଣି ପିଇବାକୁ।
ମଣ୍ଟୁ ତାର ପାଣି
ଆଙ୍କେ ମା ମୁଁ ଆଣିଦେଇ ଦିଅ ବୋଉ।
କେତେ ତାତୁଛି।
ମୁଁ ପିଇ ପାରିବିନି ବାବୁ।
ମୁଁ ଫାଷ୍ଟ ଖାଇରି ମୋ କଂସ୍ତାଟିଆ ହେଲେ ରଖି ସାରିଲିଣି ବୋଉ।
କେତେ ଖାଇଲି।
ବୋଉ, କିଏ ଫାଷ୍ଟ ହେଲା କୁହ। ମୁଁ ଏବେ ରେଡ଼ି ହେଇଗଲିଣି। ସଂକ୍ରାନ୍ତିରେ ଭାତ, ଡାଲମା, ଖଟା ଖାଇଲୁ। ଖାଇସାରିଲା ପରେ ଜଷ୍ଟ ସେ ଡ୍ରେସଟା, କାହିଁକିନା ମୋତେ ଏତେ ସର୍ଦ୍ଦି ହେଉଛି। ଆଉ ଏଠି ଆପଣମାନଙ୍କୁ କହୁଛି, ଆନ୍ନାର ଏବେ ବର୍ଥଡ଼େ ହେବ, ମାନେ ତାର ଜନ୍ମଦିନ ବର୍ଷ ପୁରାଣି ହେବ ଫାଷ୍ଟ। ତ ଭାବୁଛି କି ସେ କିଣି ଡ୍ରେସ୍ ସେରା ତ ଏବେ ଆସିଥିଲେ କିଣିକିରି ଦେଇଥିଲି ଆଗା।
ଏଇଟାଠୁ ଏଇଟା ବଡ଼।
ତ ଜାନ କହୁଥିଲେ ସୁନା ରେଟ୍ ବଢ଼ି ବଢ଼ି ଯାଉଛି, ତା ପାଇଁ ଛୋଟ ଛୋଟ ପିଲା ଲୋକ ତ କିଛି ପିନ୍ଧିବ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ତ ମୁଁ ଭାବୁଛି ଛୋଟ ଛୋଟ ଇୟରିଂ ଯାଇକି ଆଣିବି। ଆଉ ମମି କ'ଣ ପାଇଁ ଯିବି ବୋଲୁଛେ, ମମି କହୁଛେ ମୁଁ ହେଲେ ଯିବି ଚେନ୍ କିଣିକି କହୁଛେ। ଠିକ୍ ଅଛି, ଚାଲ ଦେଖିବା କ'ଣ ଦେଖିବା। ତ ଭାବିଲି ଆପଣଙ୍କ ସାଥିରେ ଧରିକି ଯାଉଛି, ତ ଚାଲ ଯିବା ଗୋଲ୍ଡ ଦୋକାନ, କ'ଣ ଦେଖିବା ଆଜି ଯାହା ମିଳିବ ସପିଂ କରିବା। ଆଉ ଜାନୁ ମୋ ପାଇଁ କ'ଣ କିଣିଦେ ମୁଁ ଜାଣିନି, ସେଇଟା ଜାନଙ୍କ ଉପରେ। ତ ଚାଲ ଯିବା। ମୋତେ ନା ଜ୍ୱର ହେଇକିରି ଯାହା ନା ଏମିତି ହେଇଯାଉଛି, ପୁରା ଦର୍ଶନ ହେଇଯାଉଛି ନା।
ଆଣେ ସେ ପରିବାଟା।
ହାଇର ଗିବାର।
ଗିବା ରେଡ଼ି ଭିତରେ ପକେଇ ଦେଇଛି।
क्यों?
ଆଉ ନଗେଇଥିଲି ତ, ଆଇ ନଗେଇଥିଲି ତ ତାରି ପକେଇ ଦେଇଥିଲି। ଆଉ ମତେ ଲାଗୁଛି
ଲଗେଇକେ କାନ ଯାହା ହେଲେ କିନ୍ଦିଆର ହଉଥିଲା।
ପାଣି ବୋଟଲ ଦେଲା
ମୋର ବି କାନର ଜାଦା ନାହିଁ ଫ୍ରେଣ୍ଡସ୍, କାନର ବେଲେ ସୁନା ଅଛି କାନର।
ଏ ମେଡିସିନଟା ଖାଇଲନି ଆଉ।
କାନର ନା ଏ ହଳଦିଆ ଅଛି ଆଉ ସାନ ସାନ ହଳଦିଆ ଅଛି, ଆଉ ନାହିଁ। ମୁଁ କାନର ଅଧିକ କରିନି, ମୋର କାନର ଜାଦା ନାହିଁ, କାନର ଏ ହଳଦିଆ ଅଛି। ଏଇ ଯା ଆକ୍ଚୁଆଲି ମୁଁ କଲେଜ ଟାଇମ୍ର ଫ୍ରେଣ୍ଡସ୍, ମୁଁ ପାଠ ପଢ଼ିଲା ଟାଇମ୍ରେ ଏଇ ଯାହା ବନା ହେଇଥିଲା ବାବା ଦେବାର। ଆଉ ହଳଦୀ ଜାନ୍ ଫାଷ୍ଟ ବାହାଘରର ବର୍ଷ ପରେ ଛୋଟ ଛୋଟ ସବୁବେଳେ ଲଗାଉଛି ସେଇ ଯାକ।
ସେ ନାଚିବାର କବାଟ ଦେ।
ଆଉ ବଡ଼ ବଡ଼ କାନର ଅଛି ଆଉ ନାହିଁ, ମାନେ ବଡ଼ କାନର ଅଛି, ରେଗୁଲାର ପିନ୍ଧିବାକୁ ଜାଦା ମୋ ପାଖରେ ଇୟରିଂ ନାହିଁ। ତ ଜାନ୍ କହୁଥିଲେ ରେଗୁଲାର ପିନ୍ଧିବାକୁ କିଣ, ମୋତେ ରେଗୁଲାର ପିନ୍ଧିବାକୁ ହେଲେ ସେତିକି ପସନ୍ଦ ଆଇଲା ମୁଁ କିଣୁଛି, ନହେଲେ କିଣୁନି। ଏ
ଏଇଟାରୁ କେତେ ବାହାରିବ ଦେଖିବା।
ମୋତେ ନା ହେଉଛି ମମି ଏଇଟା ଗୋଟେ ତୁଳାଡ଼ିଆ ଭାରିବ, ତୁଳାଡ଼ି ଭାରି କେତେ ମୁଁ ଭାରିବ, ମୋଟା ଅଛି ନା ସୁନାଟା ନା, ତ ଭାରିବ। ଏଇଟା ପକେଇଲେ ଆଉ କେତେ ପଡ଼ିବ ବୋଇଲେ ଠିକ୍ ଅଛି ଚାଲ। ଏଇଟା ନା ଡାଡ଼ିର ଚେନ୍ଟି ଗୋଟେ ଅଛି ଫ୍ରେଣ୍ଡସ୍, ମୋଟା ଚେନ୍ ନା, ତ ଡାଡ଼ିର ଚେନ୍ଟା ମମି ପିନ୍ଧୁଛନ୍ତି ଏବେ, ଆଉ ତାଙ୍କର ଚେନ୍ଟା ନା ମମି ପକେଇକିରି କିସ କରିକି କହୁଛେ। ତ ମୁଁ କହିଲି ଠିକ୍ ଅଛି ଚାଲ, ତମକୁ ଯଦି ଭଲ ଲାଗିଲା ହେଲେ କିଣ, ନହେଲେ ନାହିଁ। ମୋତେ ମେଡ଼ିସିନ ଖାଇବା ଅଛି, ଖାଇନେଲି, ଜାନ ଗାଳି କରୁଛେ, ମେଡ଼ିସିନ ଖାଇବି। 4ଟା ହେବାକୁ ଆସିଲାଣି, ଆମେ ଯାଉଛୁ ଏବେ ସୁନା ଦୋକାନ। ମୋତେ ତ ବୁଝା ପଡ଼ୁନି, ମୁଁ କଥା ହେଲେ ବି ମୋତେ ଧଁସ ନାଗୁଛି, କଫ ଭରି ଯାଇଛି, ଧଁସ ନାଗୁଛି। ଚାଲ ଫ୍ରେଣ୍ଡସ୍, ମମି ଆଗରେ ପଳେଇଲେଣି, ଲିଫ୍ଟ ପାଖରେ ଠିଆ ହେଇଛି। କେତେ ଦିନ ପରେ କୁଆଡ଼େ ଯାଉଛୁ, ଏଠି ତ ହାଲିଆ ଲାଗୁଛି ବହୁତ ଜାଦା। ବୋଉର ତମର ମ୍ୟାଚ୍ ହେଲା। ମଲଟା ପାଖୁଡ଼ା ହେଲା, ଲୋକଟା ଚାଲି ଚାଲି ଆଇବନି।
କହୁছে 100 ଟଙ୍କା ଆସୁଛି କହୁছে।
ଚାଲିଲୁ ରେ।
ଏଟା ସାନ ଆଗ ଆଉଛି ବୋଉ।
କହୁଛନ୍ତି ଏଇଟା 100 ଟଙ୍କା ଭଲ ଦେଖାଯାଉଛି, ମମି ଭଲ ଦଉଛି ଜିନିଷ। ପଚାରୁଛେ ଭଲ ଲାଗୁଛି ନା ନାଇଁ କୁହ।
ଲମ୍ବା ଦରକାର।
ଆଉ ଟିକେ ଲମ୍ବା ଥିଲେ ମୁଁ ସିଏ କାଢ଼ିକି ନଗେଇଲା ପରେ ମୁଁ ନଗେଇବାକୁ।
ଫ୍ରେଣ୍ଡସ୍, ଏଇଟା ମମିର ଏଇଟା ଭଲ ଦଉଛି। ବହୁତ ज़्यादा ଲମ୍ବା କିଣିଲେ ସୁନ୍ଦର ନାହିଁ ଏ। ଏଇଟା ଭଲ ଦଉଛି ଆକ୍ଚୁଆଲି।
ହଁ।
ଏଇଟା ମମି ଭଲ ଦେଖାଯାଉଛି।
କଣ କି ନଗେଇଦେଲେ।
ଆଉ ମମି ପାଇଁ ଏଇଟା କିଣିବା କଥା ଥିଲା, କିନ୍ତୁ ଏଇଟା ମନା କରୁଛନ୍ତି। ହଁ, ଭଲ ଦଉଛି ନା?
ଦେଖିଲେ କିଏ ଦୁଇଯିବ। ତାହେଲେ ସେ ଏଗୁଡ଼ା ଛୋଟ ଛୋଟ।
नहीं, इतना खास नहीं बाबू, बच्चे के लिए अच्छा ना चाहिए।
ଏଗୁଡ଼ା ହେଲେ ସୁନ୍ଦର ଅଛି ଦେଖେ। ଦେଖରେ ବଡ଼ ତୁ ବାଛେ। ମୁଁ ବାଛିବି ସେ ବୁଢ଼ୀ ମାଇକିନା ତାଙ୍କୁ ବାଛିବାକୁ ନା।
ଏରା ତୁ ନଗେଇଛ ସୁନ୍ଦର।
ଏଗୁଡ଼ା କେଡ଼େ କେଡ଼େ।
ଆରେ ତ
ତମଟାରୁ କର ବୋଲି କହୁଛି, ତମେ କର ଦେଖିବ ଥରେ। मतलब आपको 4-5 साल तक यूज होना चाहिए। कितने बच्चे का गिफ्ट देना है तो पहनना चाहिए।
ଯାଉଛି ଭଲ ନାହିଁ ଏଗୁଡ଼ା।
ହଁ, ଥ ଆଇଅ ଥ।
ଦେଖେଇଲ ବୋଉ।
ଆଉ କାଇଁ ସେ ଯୋଡ଼କ ଆଣିଗଲେ।
ଏଇଟା ସୁନ୍ଦରଟା, ତାର ହାତର ମ୍ୟାଚିଂ ବି ହବ। ये देख लो, इस टाइप का तीन चार दे दो, दीदी को भेजती हूँ, कौन सा अच्छा लगेगा।
ଇଏ ଦୋସରା ଦଉନ ଅଛି।
ଦଉଛି ଦଉଛି।
ଏଇଟା ଭଲ ଲାଗିଲା ନା? के लिए क्या ले रहे हैं बताओ।
ସାନ ଦଉଛି।
ବୋଉ, ମୋ କାନକୁ ସାନ ସାନ ଭଲ ଦଉଛି ନା?
ନେଇଯା ଇନ୍ଦିରା ଦି ତିନିଟା।
ରାମ ବୋଉ, ତମ ପୁଅ କହୁଛି କାଞ୍ଚ ନେ ନା, ଏଇଠୁ ଚାରିଟା ପାଞ୍ଚଟା କିଣି ନେଇଯା। ମୁଁ କହିଲି ଚାରିଟା ପାଞ୍ଚଟା କିସ, 50ଟା ଆଇବ ଭାରି ସେତିକି ପଇସାରେ ନା ବୋଉ?
ଏଟା ଭଲ ନାହିଁ ରେ, ସାନ ସାନ କିଣିଦେଲେ।
ତ ଫ୍ରେଣ୍ଡସ୍, ସେଠି ଗୋଟେ ଦୋକାନରୁ ଆନ୍ନା ପାଇଁ ସୁନା କିଣା ହେଲା। ତାପରେ ଏଠି ମମି ନା ସେଇଠି ଗୋଟେ ଚେନ୍ ଲଗେଇଥିଲା, ପସନ୍ଦ ଆସିଲାନି। ତ ଆଉ ଗୋଟେ ଦୋକାନକୁ ଆସିଲୁ ସୁନା କିଣିବାକୁ, କାହିଁକିନା ଏଠି ଆମେ ଯେଉଁଠି ସୁନା କିଣିବାକୁ ଆସିଛୁ ସେଠି ଲାଇନ୍, ପୁରା ଲାଇନ୍ରେ ସୁନାର ଦୋକାନ ଅଛି। ଚନ୍ଦୁ କକା ଅଛି, PNG ଅଛି, ତନିଷ୍କା ଅଛି, ସବୁ ଜିନିଷ ଲାଇନ୍ରେ ଅଛି। ତ ଗୋଟେ ଜାଗାରୁ ମମିଙ୍କୁ ଦେଖିଲୁ, ମମିଙ୍କୁ ପସନ୍ଦ ଆସିଲା।
ଏଇଟା ମୋଟା ଟିକେ କିସ ନଗେଇବି।
ନାନୀ କହୁଛି କି ସିଏ ସବୁବେଳେ କହୁଥିଲା ମତେ ପୋଳା ଥିବାର କରିବି, ପୋଳା ଥିବାର କରିବି, ଏମିତି କହୁଥିଲା ହେଲା।
କହୁଥିଲି ଯେ ଆଉ ସରୁ ନାହିଁ ପରା ସେଇଟା।
ସେଇଟା ହେଲେ ପୋଳା ନାହିଁ ତ ବୋଉ, ସେଇଟା ଇଣ୍ଡିଆ
ନେ କାଢ଼େ।
ନା ଏମିତିଆର ଅଛି କି ସେଇଠି ଯୋଉ ଆମେ ଦେଖିଥିଲେ? ବୋଉ କହୁଛି ସେଇଠି ଅଛି।
ନାଇଁ ନାଇଁ।
ମୁଁ କହିଲି ଇଣ୍ଡିଆଟା ଦେଖିଥିଲେ ସେଇଠି ତମେ ନା ବାବୁ?
ଏଇଟା ନେଇ ନହେଲେ ଏଇଟା କିଛି ଦାଢ଼
ହେତୁ ଲୋକ ଆଇରି ଧରିଗଲେ।
ବୋଉ, ହେଲେ ଫାଇନାଲ କରିବା।
ହଁ, କାଢ଼େ କାଢ଼େ।
କାଢା ବୋଉ, ହଁ ନା ନାଇଁ?
ଦେଖ ଦେଖ।
ଏଇଟା ଏବେ ତାକୁ ଦେଇଦା, ନିଆଁରେ ପକେଇ। ଆଉ ସିଏ କହୁଛି ମୁଁ ନେବି କି।
ହଁ, ନବ।
ଆଉ ଆଗ ଥର ଏଇଠି ଦେଖିଦେଇ। ଦେଖ ଫ୍ରେଣ୍ଡସ୍, ଆମେ ସୁନା ଦୋକାନ କିଣିକିରି 6ଟାରୁ ଆଇଥିଲୁ। କେତେଟାକୁ ଆଇଥିଲେ ବୋଉ?
6ଟା ନା 5ଟା ହେଲାଣି।
ନାଇଁ, 6ଟା ଆଇନେ ବୋଉ, ଖାଇଲେ ତ ବାହାରି ପଇଲେ। 4ଟା ଅଧକୁ ଆଇଲେ, ଆଉ ଏଇଠି ହେଲା ବେଳକୁ 5ଟା ହେଲାଣି। 4ଟା ଅଧକୁ ଆଇଲୁ ଯେ ଏବେ 9ଟା ଅଧେ ହେଲାଣି। ସୁନା ଦୋକାନ ବନ୍ଦ ହେଇକିରି ଆମେ ତଳେ ବଇଛୁ ନା ବୋଉ?
ହଁ, 4ଟା ଅଧିକ ଆଇଲ।
ବୋଉ କହୁଛେ 6ଟାକୁ ଆଇଲେ।
ହଉ, 6ଟାକୁ ଏଇଠିକି ଆଇଲି ସେଇଠୁ।
ତ ଫ୍ରେଣ୍ଡସ୍, ମମି ପାଇଁ କିଣା ହେଲା ଚେନ୍, ଆଉ ସାନ ଆନ୍ନା ପାଇଁ କିଣା ହେଲା କାନର, ଯୋଉଟାକି ଆପଣଙ୍କୁ ଘରକୁ ଗଲେ ଦେଖେଇବି। ଏବେ ଆମେ ଗାଡ଼ି ଆଣିନୁ, ଗାଡ଼ି ବୁକ୍ କରିଦେଉଛୁ, କାହିଁକିନା ଟ୍ରାଫିକ୍ ଅଛି ନା। ତ ଜାନକୁ ମୁଁ ଆଣିବାକୁ ଦେଲିନି, ଗାଡ଼ି ବୁକ୍ କରୁଛୁ, ଗାଡ଼ିରେ ଯିବୁ ହେରି ଘରକୁ। ଆଉ ଭାବିଥିଲୁ ଘଣ୍ଟାଟା ଲାଗିବ, 4 ଘଣ୍ଟା ଲାଗିଲା, 4 ଘଣ୍ଟା ଲାଗିଲା,
5 ଘଣ୍ଟା ହେଲାଣି।
4-5 ଘଣ୍ଟା ଲାଗିଲା। ଆମେ ବସିଛୁ, ଆମେ ଜଗିଛୁ ସୁନା ଦୋକାନ ଶାଶୁ ବୋହୂ।
ଆଉ ଥରେ ଖୋଲା ହେଲେ କିଣି ହେଲି।
ଗାଡ଼ି ଜଗିଛୁ, ଗାଡ଼ି ଥାଇ ଗାଡ଼ି ଆଣୁନାହାନ୍ତି ଏରା କେତେ ଜଗିବ।
ଓ ସୁନା ଦୋକାନରେ ଜଗି ଯଦି ଆଉ ଥରେ ଖୋଲା ହେଲେ କିଣିବା ବୋଲିକିରି ଆସି।
ଆଁ।
ସୁନା ଦୋକାନ ଖୋଲିଲେ ଆଉ ଥରେ କିଣିବା ହେଲି ଜଗିଯାଅ।
କହିଥିବୁ ଆଉ ରାତି ପାଇଲେ।
ସେ ହାରଟା କେତେ କହିଲା କହିକି ବୋଉ? 2,60,000।
ଚାଲ ଚାଲ, ରିକ୍ସା ଆଇଲାଣି।